ଶ୍ରୀମନ୍ଦିର ଶ୍ରୀଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କର ଲୀଳାଖେଳା ଏବଂ ଆସନ୍ତାକାଲି ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା। ତା ପୂର୍ବରୁ ଆଜି ଅପରାହ୍ନ 4ଟା ଯାଏଁ ସନ୍ଧ୍ୟା ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଲାଣି। ଏହାକୁ ଦୃଷ୍ଟି ଆଗରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅପରପକ୍ଷେ ରଥଯାତ୍ରା ଭଳି ବାହୁଡ଼ା ଯାତ୍ରାରେ କିଭଳି ସଅଳ ନୀତିକାନ୍ତି କରାଯିବ, ସେ ନେଇକି ଜିଲ୍ଲାପାଳଙ୍କ ସହିତ ଦଇତାପତି ନିଯୋଗର ଆଲୋଚନା ହୋଇଛି। ସୁନାବେଶରେ ଏଥର ପ୍ରବଳ ଜନ ଲୋକାରଣ୍ୟ ହେବାରୁ ସମ୍ଭାବନା ଥିବାରୁ ଏହାକୁ ଦୃଷ୍ଟିରେ ରଖି ରାତି 1 ଯାଏଁ ଭକ୍ତଙ୍କର ଦର୍ଶନ ବ୍ୟବସ୍ଥା କରାଯାଇଛି। ସୁନାବେଶ ସମୟରେ ବିଗ୍ରହଙ୍କ ସମ୍ମୁଖରେ କୌଣସି ସେବାୟତ ରହିବେ ନାହିଁ। ତିନି ରଥର ଉଭୟ ପାର୍ଶ୍ୱରେ ପାଇପ୍ ଲଗାଯିବ। ସମ୍ପର୍କରେ ଅଧିକ ଆଲୋଚନା କରିବା ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଗୁଣ୍ଡିଚା ମନ୍ଦିର ପରିସରରୁ ଯୋଡ଼ି ହୋଇଛନ୍ତି। ମଧୁସୂଦନ, 4ଟା ଯାଏଁ ଆଜି ଦର୍ଶନର ବ୍ୟବସ୍ଥା ରହିଛି, ଯାହାକୁ ନେଇକି ଯାହା ଭିଜୁଆଲ ମଧ୍ୟ ଆମ ପଛପଟେ, ଆପଣଙ୍କ ପଛପଟେ ଆମେ ଦେଖୁଛୁ, ବ୍ୟାରିକେଡରେ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳୁଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦେଖିବା ପାଇଁ। 4ଟା ସମୟ ବର୍ତ୍ତମାନ ରହିଛି, କେମିତି ପରିବେଶ ଆପଣ ଦେଖୁଛନ୍ତି, ବର୍ତ୍ତମାନ ବ୍ୟବସ୍ଥା କଣ?
ସିଗ୍ଧା, ଯେମିତି ଭଗବାନ ଶ୍ରୀ ଜଗନ୍ନାଥ କହୁଛନ୍ତି ଯେ ତୁମେମାନେ ସଅଳ ସଅଳ ଆସି ମୋର ଦର୍ଶନ କରି ପୁଣି ଫେରିଯାଅ, ଆଉ ରାତି ପାଇଲେ ବାହୁଡ଼ା ଯାତ୍ରାରେ ସାମିଲ ହୁଅ। ଏମିତି କିଛି ର ପରିବେଶ ଇଏ ହଉଛି ସେଇ ପରିବେଶ ଆପଣ ଦେଖିପାରୁଥିବେ। ଯେହେତୁ 4ଟା ସମୟରେ ଦର୍ଶନ ବନ୍ଦ ରହିବ ଆଜି, ସନ୍ଧ୍ୟା ଦର୍ଶନ, ନବମୀ ଦର୍ଶନ, ତେଣୁ ଆବେଗ ରହିଛି ଭକ୍ତଙ୍କ ଭିତରେ କିଭଳି ଭାବେ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ସେମାନେ ସଅଳ ସଅଳ ଭିତରକୁ ଚାଲିଯିବେ ଏବଂ ମହାପ୍ରଭୁଙ୍କର ସେ ଆଡ଼ପ ମଣ୍ଡପ ଦର୍ଶନ କରିବେ। ଆଜି ହେଉଛି ଆଡ଼ପ ମଣ୍ଡପରେ ଅନ୍ତିମ ଦର୍ଶନ, ନବଦିନାତ୍ମକ ଯାତ୍ରାର ଆଜି ହେଉଛି ଅନ୍ତିମ ଦର୍ଶନ। କାରଣ ଆସନ୍ତାକାଲି ରାତି ପାଇଲେ ବାହୁଡ଼ିବେ ମହାପ୍ରଭୁ ଶ୍ରୀ ସିଂହଦ୍ୱାର ସମ୍ମୁଖକୁ। ସେଥିପାଇଁ ତିନି ରଥ ପ୍ରସ୍ତୁତ ହୋଇ ରହିଛି ଏବଂ ରଥାରୂଢ଼ ହେବା ପାଇଁ ମହାପ୍ରଭୁଙ୍କୁ ଅପେକ୍ଷା କରି ରହିଛନ୍ତି ସାରଥୀ ଏବଂ ଯୋଉ ଅଶ୍ୱମାନେ ଅପେକ୍ଷା କରି ରହିଛନ୍ତି। ନାକଚଣା ଦୁଆର ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ମହାପ୍ରଭୁ ଆସି ବିରାଜମାନ ହେବେ ନାକଚଣା ଦୁଆରେ, ତାପରେ ରଥାରୂଢ଼ ହେବେ। ନନ୍ଦିଘୋଷ ରଥ ଅପେକ୍ଷା କରି ରହିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ମଧ୍ୟ ଅପେକ୍ଷା କରି ରହିଛି। ଦର୍ପଦଳନ ରଥ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ମା ସୁଭଦ୍ରା, ଶ୍ରୀ ସୁଦର୍ଶନ ମହାପ୍ରଭୁ ବିଜେ କରିବେ। ଏପଟେ ଆପଣ ଦେଖିପାରୁଥିବେ ଭକ୍ତଙ୍କ ଭିତରେ ଗୋଟେ ଆବିଳତା, ଆବେଗ ଯେ କିଭଳି ଭାବେ ଦର୍ଶନ କରିବେ। ପୁରା ଜେଡ୍ ବ୍ୟାରିକେଡରେ ବୁଲି ବୁଲି ଭକ୍ତମାନେ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଠିକ ଗରୁଡ଼ ସ୍ତମ୍ଭ ପଛ ଭାଗରୁ ଦର୍ଶନ କରୁଛନ୍ତି କିମ୍ବା ଜୟ ବିଜୟ ଦ୍ୱାର ସମ୍ମୁଖ ଭାଗରେ ରହି ଦର୍ଶନ କରୁଛନ୍ତି। ଏବଂ ମୋ କ୍ୟାମେରା ପର୍ସନ, ଆମେ ବାଇଟ୍ କାହାର ନେବୁ, ପ୍ରତିକ୍ରିୟା କାହାର ନେବୁ, ସମସ୍ତଙ୍କ ଭିତରେ ଗୋଟେ ଉଦ୍ବେଳନ କିଭଳି ଭାବେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏବଂ ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ କେବଳ ଭକ୍ତ ଆଉ ଭକ୍ତ ଆଉ ଭକ୍ତ ଆଉ ଭକ୍ତ। ମନରେ ଇଚ୍ଛା ଯେ କିଭଳି ଭାବେ ମହାପ୍ରଭୁଙ୍କର ଦର୍ଶନ କରିବ ଏବଂ ଦର୍ଶନ ମାତ୍ରେ ସବୁ ମନୋବାଞ୍ଛା ପୂରଣ ହେଇଯିବ, ଏଇ ଇଚ୍ଛା ନେଇ ଭକ୍ତ ଆସିଛନ୍ତି। ତଥାପି ଆମେ ଭକ୍ତଙ୍କର ପ୍ରତିକ୍ରିୟା ସାଉଁଟିବାକୁ ଚେଷ୍ଟା କରିବା। ଆମେ ଦେଖିବାକୁ ପାଉଛେ ଯେ କିଭଳି ଭାବେ ଭକ୍ତ ଆସୁଛନ୍ତି। 4ଟା ବେଳେ ଦର୍ଶନ ବନ୍ଦ ରହିବ ଏବଂ 4ଟା ପରେ ଯଦି କିଛି ଭକ୍ତ ରହିଯିବେ, ମନ ଭିତରେ କେତେ ଭକ୍ତି, କେତେ ଭାବ?
ପ୍ରବଳ ତ ଭାବ ଅଛି। 2 ବର୍ଷ ଅଢ଼େଇ 3 ବର୍ଷ ହେଲା ଆମେ ଦର୍ଶନ କରିପାରୁନୁ କାଳିଆକୁ। ତେଣୁ ତା ପାଇଁ ହେଉଛି ଆଜି ଟୋଟାଲ ସକାଳୁ ଆସି ବାଟରେ ବି ବର୍ଷା ବହୁତ ହେଲା, ତାକୁ ଛାଡ଼ିକିରି ଆସିକିରି ଯାହା ହଉ ଭଗବାନଙ୍କ ପାଖରେ ଏଠି ଆସିକି ଦର୍ଶନ କରିବାକୁ ବ୍ୟଗ୍ର।
ନିଶ୍ଚିତ ଭଗବାନଙ୍କ କୃପା, ଯଦି ଭଗବାନଙ୍କ କୃପା ନହେଲେ ଦର୍ଶନ ସମ୍ଭବ ନୁହଁ। ତେଣୁ ଭକ୍ତ ଧାଇଁ ଆସିଛି ଏବଂ 4ଟା ସମୟରେ ଦର୍ଶନ ବନ୍ଦ ରହିବ। କଣ କହିବା, ମନ ଭିତରେ କେତେ
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ମୁଁ ପହଞ୍ଚିଲି। 2 ବର୍ଷ ହେଲାଣି ଆସିପାରୁନଥିଲି।
2 ବର୍ଷ ହେଲାଣି ଆସିନଥିଲେ।
2 ବର୍ଷ ହେଲା ଆସିନଥିଲି। ଏଥର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବହୁତ ଇଚ୍ଛା ଆଉ ବହୁତ ଖୁସି, ବହୁତ ମାନେ ଆନନ୍ଦ ଆମକୁ।
ଲମ୍ବା ଧାଡ଼ିରେ ଏତେ ସମୟ ଧରି ରହିଲେ।
2 ଘଣ୍ଟା ହେଲା ଛିଡା ହେଇଛୁ ଆଜ୍ଞା, 2 ଘଣ୍ଟା ଲାଇନରେ ଆସୁଛୁ।
ନିଶ୍ଚିତ ପକ୍ଷେ ମୁଁ କହିବାକୁ ଚାହିଁବି ସିଗ୍ଧା ଯେ ରଥ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ତିନି ରଥ ଯୋଉ ମରାମତି କରାଯିବା କଥା ଦକ୍ଷିଣ ମୋଡ଼ ପରେ, ସେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ଯୋଉଭଳି ଭାବେ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡର ବ୍ୟବସ୍ଥା, କିଭଳି ଭାବେ ଦର୍ଶନ କରିବେ ଏବଂ ଆସନ୍ତାକାଲି ବାହୁଡ଼ା ଯାତ୍ରା ଶୃଙ୍ଖଳିତ ରଥଟଣା କେମିତି ହବ ଏବଂ ବଡ଼ଦାଣ୍ଡରେ ରହି ସମସ୍ତ ଭକ୍ତମାନେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ଏ ଭିଡ଼ ଟିକେ ବଢି ଯାଇଛି, ଯେହେତୁ ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ଅନ୍ତିମ ଦିନ ରହିଛି ଏବଂ 4ଟା ହିଁ ସମୟ ନିର୍ଘଣ୍ଟ କରାଯାଇଛି। ତା ପୂର୍ବରୁ କିଭଳି ଭାବରେ ଭକ୍ତମାନେ ଦର୍ଶନ କରିପାରିବେ ସେ ନେଇକି ଗୋଟେ ଭିଡ଼ ପରିଲକ୍ଷିତ ହୋଇଛି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ପରିସରରେ। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଗୁଣ୍ଡିଚା ମନ୍ଦିର ପରିସରରୁ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।